ପ୍ରାର୍ଥିନୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମୁଁ ଆଜି ସବ୍ କଲେକ୍ଟର ଅଫିସକୁ ଆସିଛି ଏବଂ ମୋର ସାଙ୍ଗରେ ମୋର ପୂଜ୍ୟ ଗୁରୁଜୀ ନେତା ଜୁଏଲ ଭାଇ ଅଛନ୍ତି ଏବଂ ମୋର ଭାରତୀୟ ଜନତା ପାର୍ଟିର ଅନେକ ଅନେକ ବରିଷ୍ଠ ନରିଷ୍ଠ ଗରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଭାଇ ଭଉଣୀ ସମସ୍ତେ ମୋ ସାଙ୍ଗରେ ଆଜି ଆସି ସବ୍ କଲେକ୍ଟର ଅଫିସ ପାଖରେ ପହଞ୍ଚିଛନ୍ତି। ଆଉ ଆଜି ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲରେ ମୋର ଆଶା ବିଶ୍ୱାସ, ବଣେଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ମହିଳା ହିସାବରେ ମୋତେ ଆଶୀର୍ବାଦ କରିବେ, ଏଇଟା ମୁଁ ତାଙ୍କ ପାଖରେ ଆଶା କରୁଛି ଏବଂ ବିଶ୍ୱାସ ମଧ୍ୟ ରଖିଛି ଏବଂ ମୁଁ ନିଜକୁ ନିଜେ କୃତଜ୍ଞ ମନେ କରୁଛି, ଆଶା ବିଶ୍ୱାସ ରଖିଛି।
ଆପଣ ସିପିଏମ୍ ଆଉ ବିଜେଡି କେମିତି ଟକ୍କର ଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଆଦର୍ଶ ନୀତି ପାର୍ଟି, ଆଦର୍ଶରେ ଚାଲେ ଆଉ ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଆମେ ମଇଦାନକୁ ଓହ୍ଲେଇଛୁ। ଆମର ଯେଉଁ ନରେନ୍ଦ୍ର ମୋଦି ଭାଇଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଯୋଜନା, ତାଙ୍କର ସବୁକିଛି ଏବଂ ଆମେ ଲୋକାଲ ମୁଦ୍ଦାକୁ ନେଇ ଆମେ ମଇଦାନକୁ ଓହ୍ଲେଇଛୁ। ତେଣୁ ଆମେ କଡ଼ା।